ଆଉ କିଛି ଦିନ ପରେ 2024 ସାଧାରଣ ନିର୍ବାଚନ ହେବାକୁ ଯାଉଛି। ସେଥିପାଇଁ ମିଷ୍ଟର ନବୀନ ପଟ୍ଟନାୟକ ତାଙ୍କ ପ୍ରଚାର ଆଉ ତାଙ୍କର ଅନେକ ଯୋଜନାକୁ ଆରମ୍ଭ ବି କରିସାରିଲେଣି। ରାଜ୍ୟରେ ଚାରିଆଡ଼େ ତାଙ୍କର ପୋଷ୍ଟର ଆଉ ହୋର୍ଡିଂ ଲାଗି ସାରିଲାଣି। ୟାରି ଭିତରେ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ମିଷ୍ଟର ଭି.କେ. ପାଣ୍ଡିଆନ ଅକ୍ଟୋବର 23 ତାରିଖରେ ଭଲେଣ୍ଟିୟରରୁ ଅବସର ନେଇସାରିଛନ୍ତି। ଅବସରର 24 ଘଣ୍ଟା ମଧ୍ୟରେ ତାଙ୍କୁ 5T ଆଉ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ତଥା କ୍ୟାବିନେଟ୍ ର୍ୟାଙ୍କର ମିନିଷ୍ଟର କରିଦିଆଯାଇଛି। ଫାଇନାଲି ଭି.କେ. ପାଣ୍ଡିଆନ ରାଜନୀତିରେ ପାଦ ଦେବାକୁ ଯାଉଛନ୍ତି।
ଯଦି ଖୋର୍ଦ୍ଧାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ 5Tରେ ସାମିଲ ହେଲେ କେମିତି ହେବ?
ପାଣ୍ଡିଆନକୁ ନବୀନ ସରକାରଙ୍କ ଡାହାଣ ହାତ ଭାବରେ ଜଣାଯାଏ। ବହୁତ ଜଣ ବି ଏମିତି କୁହନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ପାଣ୍ଡିଆନ କଣ୍ଟ୍ରୋଲ କରନ୍ତି। ସେଥିପାଇଁ ଅପୋଜିସନ ପାର୍ଟି ବହୁତ ଥର ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ହେଲେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ହାତ କେବେ ହେଲେ ଛାଡ଼ି ନାହାନ୍ତି। ଆପଣ କେବେ ଚିନ୍ତା କରିଛନ୍ତି କାହିଁକି ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଏତେ ଭଲ ପାଆନ୍ତି? ଯଦି ଜାଣିନାହାନ୍ତି, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା।
V.K. Pandian is a liar. V.K. Pandian is a great, great liar.
ନବୀନ ପଟ୍ଟନାୟକ କାହିଁକି ପାଣ୍ଡିଆନକୁ ଭଲ ପାଆନ୍ତି, ସେଟା ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ପାଣ୍ଡିଆନ କିଏ ଆଉ ପାଣ୍ଡିଆନଙ୍କ ପରିଚୟ କ'ଣ। ଭି.କେ. ପାଣ୍ଡିଆନ 1974 ମସିହାରେ ତାମିଲନାଡୁର ମଦୁରାଇ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରନ୍ତି। ସେ ତାଙ୍କ ସ୍କୁଲିଂକୁ ନେଭେଲି ପୋଷ୍ଟ ହଷ୍ଟେଲରେ କରନ୍ତି। ତାପରେ ସେ ତାଙ୍କର ପୋଷ୍ଟ ଗ୍ରାଜୁଏସନକୁ ଦିଲ୍ଲୀର ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟରେ ସାରନ୍ତି। ତାପରେ 2000 ମସିହାରେ ୟୁପିଏସ୍ସି ଏକ୍ଜାମ କ୍ଲିୟର କରି ସେହି ମସିହାରେ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ବନିଯାଆନ୍ତି। ଇଏ ସେହି ସମୟର କଥା, ଯେତେବେଳେ ଓଡ଼ିଶାରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଇଥିଲେ ନବୀନ ପଟ୍ଟନାୟକ। ଆଇଏଏସ୍ ହବାର ମାତ୍ର ବର୍ଷକ ମଧ୍ୟରେ ଚାରି ଚାରିଟି ଜିଲ୍ଲାକୁ ଯାଇଥିଲେ ମିଷ୍ଟର ପାଣ୍ଡିଆନ। କେନ୍ଦୁଝରରେ ପ୍ରଥମେ ଆରମ୍ଭ କରିଥିଲେ ତାଙ୍କର ଟ୍ରେନିଂ। ଏହାପରେ ସୋନପୁର, ଅନୁଗୁଳ, ରାୟଗଡ଼ାରେ ଟ୍ରେନିଂ ଅଫିସର ଭାବେ କାମ କରିଥିଲେ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ରେ 2002ରୁ 2004 ମସିହା ପର୍ଯ୍ୟନ୍ତ ଉପଜିଲ୍ଲାପାଳ ଭାବେ ନିଜର ପୂର୍ଣ୍ଣାଙ୍ଗ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ବା ଏଡିଏମ୍ ଭାବେ ତାଙ୍କୁ ଅବସ୍ଥାପିତ କରାଗଲା। ଜିଲ୍ଲାପାଳ ଭାବେ ଓଡ଼ିଶାର ତଥା ଭାରତର ସବୁଠୁ ବଡ଼ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାକୁ 2004ରୁ 2007 ପର୍ଯ୍ୟନ୍ତ ସମ୍ଭାଳିଥିଲେ ମିଷ୍ଟର ପାଣ୍ଡିଆନ। ମୟୂରଭଞ୍ଜ ଜିଲ୍ଲାରେ ନକ୍ସଲବାଦକୁ କମ୍ କରିବାରେ ପ୍ରଶାସନ କିଭଳିଆ କାର୍ଯ୍ୟ କରିପାରେ, ତାର ଉଦାହରଣ ମଧ୍ୟ ସାଜିଥିଲେ। ଆଜି ବି ପାଣ୍ଡିଆନଙ୍କ କାର୍ଯ୍ୟକୁ ମନେ ପକାନ୍ତି ମୟୂରଭଞ୍ଜବାସୀ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ଜିଲ୍ଲାପାଳ ଭାବେ 2007ରୁ 2011 ପର୍ଯ୍ୟନ୍ତ କାର୍ଯ୍ୟ କଲେ। ଏହା ସହ ସାରା ଓଡ଼ିଶା ଦେଖିବା ଆରମ୍ଭ କଲା ମିଷ୍ଟର ପାଣ୍ଡିଆନଙ୍କ ସ୍ମାର୍ଟନେସ୍, କାର୍ଯ୍ୟଦକ୍ଷତା ତଥା ବିଚକ୍ଷଣ ବୁଦ୍ଧିକୁ। ଆଉ ଏହିସବୁ କ୍ୱାଲିଟି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଆକର୍ଷିତ ମଧ୍ୟ କରିଥିଲା। ଗଞ୍ଜାମର ହିଞ୍ଜିଳି ହେଉଛି ନବୀନ ପଟ୍ଟନାୟକଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ। ଯେତେବେଳେ ପାଣ୍ଡିଆନ ଗଞ୍ଜାମର ଜିଲ୍ଲାପାଳ ଥିଲେ, ସେତେବେଳେ ଗଞ୍ଜାମରେ NREGS, National Rural Employment Generation Scheme implementation ପାଇଁ ଗଞ୍ଜାମକୁ ଦୁଇଥର ବେଷ୍ଟ ଜିଲ୍ଲାର ଆୱାର୍ଡ ମଧ୍ୟ ମିଳିଥିଲା। ସେତେବେଳେ ନବୀନ ବାବୁ ମଧ୍ୟ ପାଣ୍ଡିଆନଙ୍କ କାମ ଦେଖି ପୁରାପୁରି ଖୁସି ହେଇଯାଇଥିଲେ। ତାପରେ 2011ରେ ନବୀନ ବାବୁ ପାଣ୍ଡିଆନଙ୍କୁ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଭାବେ ନିଯୁକ୍ତ କରନ୍ତି। ହେଲେ 2012ରେ ଏମିତି ଗୋଟେ ଘଟଣା ଘଟିବାକୁ ଯାଉଥିଲା, ଯାହା ନବୀନ ବାବୁ ଆଉ ପାଣ୍ଡିଆନକୁ ପୁରା ପାଖକୁ ନେଇ ଆସିଲା। ଆଗରୁ ମେନ୍ ବିହାଇଣ୍ଡ ନବୀନ ପଟ୍ଟନାୟକ ସକ୍ସେସର କହିଲା ମାତ୍ରେ ପ୍ୟାରୀମୋହନ ମହାପାତ୍ରଙ୍କୁ ଜଣାଯାଉଥିଲା। ପ୍ୟାରୀ ବାବୁଙ୍କୁ ଓଡ଼ିଶା ରାଜନୀତିର ଚାଣକ୍ୟ ଭାବେ ମଧ୍ୟ ଜଣାଯାଉଥିଲା। 2012 ପୂର୍ବରୁ କେହି ଯଦି ନବୀନ ପଟ୍ଟନାୟକଙ୍କର ନିକଟତର ଲୋକ ଥିଲେ, ସେ ହେଉଛନ୍ତି ପ୍ୟାରୀ ବାବୁ। ମେ 29, 2012, ମିଷ୍ଟର ନବୀନ ପଟ୍ଟନାୟକ ଲଣ୍ଡନ ଗସ୍ତରେ ଥାଆନ୍ତି। ଆଶ୍ଚର୍ଯ୍ୟର କଥା ଯେ ସେଦିନ ପାଣ୍ଡିଆନଙ୍କର ମଧ୍ୟ ଜନ୍ମଦିନ ଥିଲା। ସେଦିନ ରାତିରେ ପ୍ୟାରୀ ବାବୁ 25ରୁ ଅଧିକ ମନ୍ତ୍ରୀମାନଙ୍କ ସହ ଗୋଟେ ସିକ୍ରେଟ ମିଟିଂ ରଖନ୍ତି। ସେ ମିଟିଂକୁ ଅପରେସନ ମିଡନାଇଟ୍ ନାମରେ ଜଣାଯାଏ। ଅପରେସନ ମିଡନାଇଟ୍, ୟା ପଛରେ ଗୋଟେ ବହୁତ ବଡ଼ କାହାଣୀ ଅଛି। ସେ ଟପିକରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଗକୁ ଆଣିବି। ଏବେ ଆସିବା ଟପିକ୍ ଉପରକୁ। ସେଇ ମିଟିଂ ମାଧ୍ୟମରେ ପ୍ୟାରୀ ବାବୁ ନବୀନ ସରକାରକୁ ଭାଙ୍ଗି ଗୋଟେ ନୂତନ ସରକାର ଗଢ଼ିବାକୁ ଚାହୁଁଥିଲେ। ଯେତେବେଳେ ନବୀନ ବାବୁ ସେ ସମ୍ପର୍କରେ ଜାଣନ୍ତି, ସେ ସଙ୍ଗେ ସଙ୍ଗେ ଲଣ୍ଡନରୁ ଓଡ଼ିଶା ଫେରିଆସନ୍ତି। ପ୍ୟାରୀ ବାବୁଙ୍କୁ ତାଙ୍କ ଦଳର 30 ଜଣ ମନ୍ତ୍ରୀଙ୍କର ସପୋର୍ଟ ଥାଏ। ଆଉ ଧୀରେ ଧୀରେ ବିଜେଡିର ଅବସ୍ଥା ଖରାପ ହେଇ ହେଇ ଆସୁଥାଏ। ଯେତେବେଳେ ବିଜୁ ଜନତା ଦଳ ଭାଙ୍ଗିବା ଆଶଙ୍କା କରାଯାଉଥିଲା, ସେତେବେଳେ ପାଣ୍ଡିଆନ ଦଳକୁ ବଞ୍ଚାଇବାରେ ସଫଳ ହୋଇଥିଲେ। ଆଉ ଏଇ ଘଟଣା ପରେ ପାଣ୍ଡିଆନ ହେଇଯାଆନ୍ତି ନବୀନ ବାବୁଙ୍କର ସବୁଠୁ ବିଶ୍ୱସ୍ତ ମଣିଷ। ଆଉ ଧୀରେ ଧୀରେ ଆରମ୍ଭ କରିଦିଅନ୍ତି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା। ଗତ କିଛି ବର୍ଷ ହେବ ନବୀନ ବାବୁଙ୍କର ବିଭିନ୍ନ ସ୍କିମ୍ ଆଉ ପ୍ରୋଗ୍ରାମରେ ପାଣ୍ଡିଆନଙ୍କର ବହୁତ ବଡ଼ ଭୂମିକା ଦେଖିବାକୁ ମିଳୁଛି। ଯେମିତିକି ମୋ ସରକାର 5T, high school transformation project, hospital transformation, Mission Shakti, Biju Swasthya Kalyan Yojana, Shri Jagannath ପରିକ୍ରମା ପ୍ରକଳ୍ପ ତଥା ମା ସମଲେଶ୍ୱରୀ କରିଡର ପ୍ରକଳ୍ପ ଆଦିରେ ଆପଣ ଭି.କେ. ପାଣ୍ଡିଆନଙ୍କ ଭୂମିକା ତ ଜାଣିପାରୁଥିବେ। ସେମିତି ବହୁତ କିଛି ସ୍କିମ୍ ଆଉ ପ୍ରୋଗ୍ରାମରେ ପାଣ୍ଡିଆନଙ୍କର ଭୂମିକା ରହିଛି। ସେଥିପାଇଁ ମଧ୍ୟ ତାଙ୍କୁ ବହୁତ ଥର କଣ୍ଟ୍ରୋଭର୍ସିର ଶିକାର ହେବାକୁ ପଡ଼ିଛି। ରିସେଣ୍ଟଲି ଜୁନ୍ ମାସରେ ବିଜେପି କର୍ମୀ ଅପରାଜିତା ଷଡ଼ଙ୍ଗୀ ଆଉ ବିଜୟ କୁମାର ପଟ୍ଟନାୟକ ତାଙ୍କ ବିରୁଦ୍ଧରେ କେନ୍ଦ୍ରକୁ କମ୍ପ୍ଲେନ୍ ଫାଇଲ୍ କରନ୍ତି।
ବହୁତ ଥର ଅପୋଜିସନ ପାର୍ଟି ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ମିଡିଆ ଆଗରେ କେତେ କ'ଣ କଥା କୁହନ୍ତି। ଯେତେବେଳେ ସାମ୍ବାଦିକ ତଥା ବିଜେଡିର ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ଖବରକାଗଜ ସମ୍ବାଦରେ ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି ଲେଖନ୍ତି, ତାର କିଛି ଦିନ ପରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳରୁ ବାହାର କରିଦିଆଯାଏ। ଏଇଠୁ ଆପଣମାନେ ଜାଣିପାରୁଥିବେ ଭି.କେ. ପାଣ୍ଡିଆନଙ୍କର ବିଜୁ ଜନତା ଦଳରେ ଭୂମିକା କ'ଣ। ପାଣ୍ଡିଆନଙ୍କୁ ନବୀନ ବାବୁଙ୍କର ଛାଇ ଭାବରେ ପ୍ରାୟ ସମସ୍ତେ ଜାଣନ୍ତି। ନବୀନ ବାବୁଙ୍କର ଅନ୍ୟ କୌଣସି ସିଏମ୍ ସାଙ୍ଗରେ କ୍ଲୋଜ୍ ଡୋର ମିଟିଂ ଥିବାବେଳେ ପାଖରେ କେହି ଥାଆନ୍ତୁ କି ନଥାନ୍ତୁ, ପାଣ୍ଡିଆନ ଯେମିତି ହେଲେ ବସିଥାନ୍ତି। ଏଇଥିରେ କୌଣସି ସନ୍ଦେହ ନାହିଁ ଯେ ପାଣ୍ଡିଆନ ନବୀନ ବାବୁଙ୍କ ହୃଦୟ ଜିତିବାରେ ସଫଳ ହେଇଛନ୍ତି। ହେଲେ କ'ଣ ପାଣ୍ଡିଆନକୁ ଓଡ଼ିଶାବାସୀ ତାଙ୍କ ହୃଦୟରେ ଜାଗା ଦେବେ? ଅଣ ଓଡ଼ିଆ ତଥା ତାମିଲ ଲୋକକୁ ଓଡ଼ିଶାବାସୀ ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିବେ? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯଦି ଏଇ ଭିଡ଼ିଓରୁ କିଛି ଜାଣିବାକୁ ମିଳିଛି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମେ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।